ବିଶ୍ୱ କଲ୍ୟାଣାର୍ଥେ ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ବେଗୁନିଆପଡ଼ା ଗ୍ରାମର ଭକ୍ତବୃନ୍ଦ, ଗଞ୍ଜାମ ଜିଲ୍ଲା କୋଣ ଅନୁକୋଣରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ରାମଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଶ୍ରୀ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ବେଗୁନିଆପଡ଼ା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଥିଲେ। ରାସ୍ତାରେ ଅନେକ ସହୃଦୟ ଓ ବଦାନ୍ୟ ସହଯୋଗ କରିବା ସହ ଏଭଳି ପଦକ୍ଷେପକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ 108 ସାଧୁ ସେବା ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଥାଉକି, ପ୍ରସ୍ତାବିତ ଦୀର୍ଘ 12 ବର୍ଷ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ଶ୍ରୀ ହରିନାମ ମହାଯଜ୍ଞର ଏକାଦଶ ବାର୍ଷିକ ଉତ୍ସବ ଉପଲକ୍ଷେ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ 108 ସାଧୁ ସେବା ପୁରୀ ବଡ଼ଦାଣ୍ଡଠାରେ ଅନୁଷ୍ଠିତ ହୋଇଛି। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।